ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣମାନଙ୍କୁ ରାତି 10ଟାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦିନ ତମାମର ପ୍ରମୁଖ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଜିନ୍ଦାବାଦ ମୁର୍ଦାବାଦ ଚାଲିଛି, ନେତା ଫୁଲମାଳ ପକାଉଛନ୍ତି, ହୋ ହଲ୍ଲା ଓ ତାଳିମାଡ଼ ଭିତରେ ଭାଷଣ ଚାଲିଛି। ଏମାନେ ସାଧାରଣ ନିର୍ବାଚନ ଲଢୁଥିବା ବିଧାୟକ ବା ସାଂସଦ ପ୍ରାର୍ଥୀ ନୁହନ୍ତି, ଏମାନେ ହେଉଛନ୍ତି କଲେଜ ଇଲେକ୍ସନ ଲଢୁଥିବା ଛାତ୍ର ନେତା ଏବଂ ନେତ୍ରୀମାନେ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ପାର୍ଟିର ନିର୍ବାଚନୀ ଇସ୍ତାହାର ପ୍ରକାଶ କରନ୍ତି। ଏଥିରେ ପ୍ରତିଶ୍ରୁତି ଦିଆଯାଇଥାଏ, ଦଳ କ୍ଷମତାକୁ ଆସିଲେ କ'ଣ କରିବ, ସେଇ ସବୁ ପ୍ରତିଶ୍ରୁତି ଏହି ନିର୍ବାଚନୀ ଇସ୍ତାହାରରେ ଥାଏ। ନେତା ଯେତେବେଳେ ଗାଁ ଗାଁ ବୁଲନ୍ତି, ଯେତେବେଳେ କ୍ଲବରେ ଟିଭି ବାଣ୍ଟନ୍ତି, ନଈ ନଥିଲେ ବି ପୋଲ କରିବାର ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ କଲେଜର ଛାତ୍ର ନେତା ଓ ନେତ୍ରୀମାନେ କ'ଣ କରନ୍ତି? ଏମାନେ ମଧ୍ୟ ଜବରଦସ୍ତ ପ୍ରତିଶ୍ରୁତି ରଖନ୍ତି। କଲେଜର ବିଭିନ୍ନ ଦାବିକୁ ପୂରଣ କରିବେ, ହଷ୍ଟେଲ ତିଆରି କରିବେ, ଅଧ୍ୟାପକ ଅଧ୍ୟାପିକା ଅଭାବ ଥିଲେ ପୂରଣ କରିବେ, ଅସମ୍ପୂର୍ଣ୍ଣ କଲେଜ ବିଲ୍ଡିଂକୁ ପୁରା କରିବେ, ଇତ୍ୟାଦି ଇତ୍ୟାଦି। ଆଜି ଥିଲା What I Stand For meeting। ସାରା ଓଡ଼ିଶାର କଲେଜରେ ଏଇଭଳି ମିଟିଂ ସବୁ ହୁଏ ପ୍ରତିବର୍ଷ। ଆଜି ମଧ୍ୟ ହୋଇଥିଲା, ଯେଉଁଥିରେ ନିର୍ବାଚନ ଜିତିଲେ ସମ୍ପାଦକ ଓ ସଭାପତି ପ୍ରାର୍ଥୀମାନେ କ'ଣ କରିବେ ତାର ତାଲିକା ଦେଉଥିଲେ। ଦର୍ଶକ ବନ୍ଧୁ, ଆମ ଗଣତନ୍ତ୍ରର କେତେ ବଡ଼ ବିଡ଼ମ୍ବନା ଦେଖନ୍ତୁ। ଆକାଶ ଛୁଆଁ କଥା କହିବାର ଅଭ୍ୟାସ କେତେ କମ୍ ଦିନରୁ ଆରମ୍ଭ ହୋଇଥାଏ, ତାକୁ ଟିକେ ଦେଖି ନିଅନ୍ତୁ। What I Stand For ମିଟିଂରେ କ'ଣ ସବୁ ପ୍ରତିଶ୍ରୁତି ରଖିଛନ୍ତି ଆମ ଛାତ୍ର ନେତା ଓ ନେତ୍ରୀ।
କଲେଜ ଥିଲା, ୟୁନିଭର୍ସିଟି ହେଲା, ବହୁତ ଭଲ। କିନ୍ତୁ ୟୁନିଭର୍ସିଟି ହେଲା ପରେ ମଧ୍ୟ କିଛିଟା ଇନଫ୍ରାଷ୍ଟ୍ରକ୍ଚରରେ ସମସ୍ୟା ମାନେ ଫେସ୍ କରୁଛୁ। ତାକୁ ଦୂରେଇବା ପାଇଁ ମୋର ପ୍ରଥମ ଲକ୍ଷ୍ୟ, ମୁଁ ତାକୁ ଫାଷ୍ଟ ଦୂରେଇବି।
ଗୁଣ୍ଡୁଚି ପରି ଆପଣଙ୍କୁ ଚିହ୍ନୁ ଏଇ ବିଶ୍ୱବିଦ୍ୟାଳୟ କୋଳେ, ଛୋଟିଆ ରୂପକୁ ନେଇ ମନ ମୋର ଦୋଳେ। ବିଶ୍ୱବିଦ୍ୟାଳୟ ପାଇଁ କେଉଁ ସେବା କରିବା ପାରିବି? ତଥାପି ବାନ୍ଧିଛି ମନ କାହିଁ ବା ଡରିବି, ତଥାପି ବାନ୍ଧିଛି ମନ କାହିଁ ବା ଡରିବି।
ଆଇନର ସେଇ ପାଇନି ବନର ସଦା ତୁଷାରର ଛିଦ, ସେ ପଥ ନୁହଁଇ ମୁକ୍ତିର ପଥ ଏଟି, ସେ ପଥ ନୁହଁଇ ତୋଡ଼। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୁତା, ସେ ଆଇନ ଭାବେ ଲଢ଼ିବାକୁ ହେବ ଉତ୍କଳର ସ୍ୱାଧୀନତା।
ଆସ ଉତ୍କଳ ମାତାର ସନ୍ତାନ ମାନେ, ଆଗେଇ ଆସିବା ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି ନିମନ୍ତେ। ଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ, ଏ ବାଣୀ ବିହାରକୁ ଏକ ମଡେଲ ୟୁନିଭର୍ସିଟିରେ ପରିଣତ କରିବା ହେଉ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ।
ଅଗ୍ନିବର୍ଷୀ ଭାଷଣ। ନେତାମାନେ ପ୍ରତିଶ୍ରୁତି ଦେଇ ନ ରଖିବାର କଥା, କଥା ନ ରଖିବାର କଥା ଆପଣ ଭୋଟର ହିସାବରେ ସବୁବେଳେ ଅଭିଯୋଗ କରନ୍ତି। ଆଉ ଏଇ ମିଛ ନେତାଗିରିର ମୂଳଦୁଆ କଲେଜ ନିର୍ବାଚନରୁ ହିଁ ପଡ଼ିଥାଏ। ଅକ୍ଟୋବର ମାସରେ ନିର୍ବାଚନ ହେଉଛି। ନିର୍ବାଚନ ପରେ ପୂଜା ଛୁଟିରେ କଲେଜ ଦୀର୍ଘ ଦିନ ବନ୍ଦ ରହିବ। ଆଉ 4-5 ମାସ ଭିତରେ ଏ ବର୍ଷର ପରୀକ୍ଷା ହେବ। ଏହା ଭିତରେ ବିଭିନ୍ନ କାରଣରୁ କଲେଜ ବହୁତ ଦିନ ବନ୍ଦ ରହିବ ଏବଂ ନିର୍ବାଚନ ଜିତୁଥିବା ଏହି ଛାତ୍ର ନେତା ଓ ନେତ୍ରୀମାନେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଇବେ ସେତିକି ବେଳେ, ଯେତେବେଳେ ତାଙ୍କ ପାଇଁ ବାର୍ଷିକ କାର୍ଯ୍ୟକ୍ରମକୁ ଖୁବ୍ ସୁରୁଖୁରୁରେ ଶେଷ କରିବା ପାଇଁ ଆହ୍ୱାନ ଆସିବ। ଅର୍ଥାତ୍ କଲେଜ ଇଲେକ୍ସନର ଶେଷ ପର୍ବ ହେଉଛି କଲେଜର ଫଙ୍କସନ୍। ଯେଉଁ ଦଳର ନେତାଙ୍କ ସମର୍ଥନରେ ଏହି ନେତା ଆଉ ନେତ୍ରୀମାନେ ନିର୍ବାଚନ ଜିତିଥିବେ, ସେହି ଦଳର ନେତାଙ୍କୁ ନେଇ କଲେଜରେ ଗୋଟିଏ ବଡ଼ ଧରଣର ଉତ୍ସବ ହେବ, କଲେଜର ଆନୁଆଲ ଫଙ୍କସନ୍ ହେବ। ସେତିକି କରିଦେଲେ ନେତାଙ୍କ ପ୍ରତି ଏମାନଙ୍କର ଆନୁଗତ୍ୟ ଶେଷ ହୋଇଯିବ। ବାକି ସବୁ What I Stand For ମିଟିଂରେ ଯାହା କିଛି କୁହାଗଲା ତାହା ହେଉଛି ଭାଷଣବାଜି। ଯେହେତୁ ଭାଷଣ ଦେବାର ଅଛି, ଭାଷଣବାଜିରେ ଏମିତି ଗୁଡ଼ିଏ ପ୍ରତିଶ୍ରୁତି ନିର୍ବାଚନ ପରିବେଶକୁ ରଙ୍ଗୀନ କରିଥାଏ। ଛାତ୍ର ସଂସଦ ନିର୍ବାଚନ କୌଣସି କଲେଜର ବିକାଶ ପାଇଁ କେତେ ସହାୟକ ହୋଇଛି, ଏ ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ନେତାଗିରିର ପ୍ରତିଯୋଗିତା କେବଳ କଲେଜ ରାଜନୀତିକୁ କଳୁଷିତ କରୁନାହିଁ, ମେଧାବୀ ଛାତ୍ରଙ୍କର ତଣ୍ଟି ଚିପି ଦେଉଛି ବୋଲି ଆମେ ବାରମ୍ବାର କହୁଛୁ। ତେବେ ବର୍ଷ ବର୍ଷ ଧରି ଏମିତି ମିଛ କଥା କହିବା ପାଇଁ ନେତାମାନେ ନେତା ବନିବାକୁ ଚାହୁଁଥିବା ଏଇ ଛାତ୍ର ନେତା ଆଉ ନେତ୍ରୀମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ବର୍ଷ ପରେ ବର୍ଷ କଲେଜର ବିକାଶ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ଭବ କରିବୁ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଶେଷ କରିବୁ, ଏମିତି ଅନେକ ଗୁଡ଼ିଏ କଥା କହି ନିର୍ବାଚନ ନାଁରେ କଲେଜର ପରିବେଶକୁ ଧ୍ୱଂସ କରିଦିଆଯାଏ। ଗୋଟିଏ କଲେଜର ସଭାପତି ବା ସମ୍ପାଦକ ପାଇଁ ସମୟ ନଥାଏ କଲେଜ କଥା ଚିନ୍ତା କରିବା ପାଇଁ। ଆଉ ଏତେ ଶୀଘ୍ର ପରୀକ୍ଷା କଥା, ଅନ୍ୟାନ୍ୟ ଚାପ।
ଏତେ ପରିମାଣରେ ଆସେ ଯେ କଲେଜର ବାର୍ଷିକ ଉତ୍ସବ ମଧ୍ୟ ବେଳେବେଳେ ବନ୍ଦ ହୋଇଯାଏ। ଏହି କଲେଜ କ୍ୟାମ୍ପସରୁ ରାଜନୀତିରେ ଆଗ୍ରହ ରଖୁଥିବା ଛାତ୍ର ବଡ଼ ବଡ଼ ନେତା ବନନ୍ତି। ଅନେକ କ୍ଷେତ୍ରରେ ଏ ଉଦାହରଣ ଆମ ସାମ୍ନାରେ ଅଛି। ଆଉ ମିଛ କହିବାର ଅଭ୍ୟାସ ଯେବେ ବହୁତ ପୁରୁଣା ହେଇଯାଏ, ସାଂସଦମାନେ ଆଉ ବିଧାୟକମାନେ ଯେତେବେଳେ ବରିଷ୍ଠ ହେଇଯାଆନ୍ତି, ଏହି ଅଭ୍ୟାସକୁ ଛାଡ଼ି ପାରନ୍ତି ନାହିଁ। ଆଉ ଏସବୁର ପ୍ରୟୋଗଶାଳା ଥାଏ କଲେଜ ଇଲେକ୍ସନ। ସିଧା କଥା ହେଉଛି, ଯେଉଁ ଓଡ଼ିଶା ଯାକର ବଡ଼ ବଡ଼ ନେତାମାନେ ନିଜର ରାଜନୈତିକ ପତିଆରା ବଜାୟ ରଖିବା ପାଇଁ ଏହିସବୁ ଛାତ୍ର ନେତା ଓ ନେତ୍ରୀମାନଙ୍କୁ ହାତ ବାରିସି କରନ୍ତି ଏବଂ ତାଙ୍କରି ମୁହଁରେ ମିଛ କଥା କୁହନ୍ତି, ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିଥାନ୍ତି ଏହି ନେତାମାନେ। କଲେଜର କ୍ୟାମ୍ପସର ରାଜନୀତିର ଏଇ ଯେଉଁ ପରୀକ୍ଷାଗାର ଚାଲିଛି, ତାହା କେତେ ବଡ଼ ବିଭୀଷିକା ତିଆରି କରୁଛି, ଆପଣ ଥରେ ନଜର ପକାଇବା ଉଚିତ। ମିଥ୍ୟା ପ୍ରତିଶ୍ରୁତିର ନିର୍ବାଚନ, ଏଭଳି ଏକ ବିଚାରଧାରା ବିରୁଦ୍ଧରେ ସ୍ୱର ଉଠିବା ଉଚିତ। ସଚ୍ଚା ନେତୃତ୍ୱ ମିଥ୍ୟା ପ୍ରତିଶ୍ରୁତି ଭିତରୁ ଆସେ ନାହିଁ। ଗୋଟିଏ ନେତୃତ୍ୱର ବିକାଶ ଏଭଳି ଏକ ଗଣ୍ଡଗୋଳିଆ ନିର୍ବାଚନ ଭିତରୁ ଆସେ ନାହିଁ, ବରଂ ଏଭଳି ଗଣ୍ଡଗୋଳ ଓ ହିଂସାକାଣ୍ଡ ମାଧ୍ୟମରେ ନେତା ବନୁଥିବା ଛାତ୍ର ଏବଂ ଛାତ୍ରୀମାନେ ଭବିଷ୍ୟତରେ ଏହି ହିଂସାକୁ ଆପଣେଇଥାନ୍ତି, କାରଣ ତାଙ୍କ ନେତୃତ୍ୱର ଆରମ୍ଭ ଏହି ହିଂସାରୁ ହିଁ ହୋଇଥାଏ। ତେଣୁ ଯେଉଁମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ରଙ୍କ ନେତୃତ୍ୱର ବିକାଶ କଥା କୁହନ୍ତି ଏବଂ କଲେଜ ନିର୍ବାଚନକୁ ସମର୍ଥନ କରନ୍ତି, ସେମାନେ ଏ ସମ୍ପର୍କରେ ଆଉ ଥରେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଯେଉଁ ପରିବେଶରେ ଏହି ନିର୍ବାଚନ ହେଉଛି ଏବଂ ଯେଉଁ ପ୍ରକାର ନେତୃତ୍ୱ ଏହି ନିର୍ବାଚନ ଭିତରୁ ତିଆରି ହେଉଛି, ତାହା ଗଣତନ୍ତ୍ରକୁ କେତେ ସମୃଦ୍ଧ କରୁଛି। ଦର୍ଶକ ବନ୍ଧୁ, ମାଲକାନଗିରିର ମା ମାନେ ପ୍ରତିଦିନ ଦୁଇ ତିନୋଟି ଛୁଆକୁ ହରାଉଛନ୍ତି। ଏ ପିଲାଙ୍କର ବୟସ 2 ବର୍ଷରୁ 7 ବର୍ଷ ଭିତରେ। ଆସୁଛି ଏକ ଅଜଣା ଜ୍ୱର, ଆଉ 2-3 ଦିନ ଭିତରେ ମିଳୁଛି ଛୁଆର ମୃତଦେହ। ଥମୁନି ମୃତ୍ୟୁ ସଂଖ୍ୟା, ଥମୁନି ଜାପାନୀ ଏନସେଫାଲାଇଟିସ୍ ରୋଗ। ପ୍ରତିଦିନ ରାତିରେ ଏସବୁ ମୃତଦେହ ଦେଖି କାନ୍ଦୁଥିବା ମାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେମାନଙ୍କର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଯଦି ଆପଣ ପ୍ରଶ୍ନ କରୁଥିବେ ଯେ ଏଭଳି ବୋରିଂ ହେଉଥିବା ଦୃଶ୍ୟ ମୁଁ କାହିଁକି ବାରମ୍ବାର ଆପଣଙ୍କ ସାମ୍ନାରେ ରଖୁଛି, ତାହେଲେ ମୁଁ ଦୁଃଖିତ। ମୁଁ ବାରମ୍ବାର ଏ ମୃତଦେହ ଗୁଡ଼ିକ ଆପଣଙ୍କର ସାମ୍ନାରେ ରଖୁଛି ଏଇଥିପାଇଁ, କାରଣ ଏ ମୃତଦେହ ଗୁଡ଼ିକ ଆମ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ଏବଂ ଆପଣଙ୍କ ଡ୍ରଇଂ ରୁମ୍ରେ ଟିଭି ସିରିଏଲ ବଦଳରେ ଯଦି ଆପଣ ବର୍ତ୍ତମାନ ନ୍ୟୁଜ୍ ଟେଲିଭିଜନ ଦେଖୁଛନ୍ତି, ତାହେଲେ ଏଇ ସିରିୟସ୍ ପ୍ରସଙ୍ଗ ଆପଣଙ୍କୁ ଭାରାକ୍ରାନ୍ତ କରୁଛି ବୋଲି ମୁଁ ଭାବୁନି। ମୁଁ ଆଶା କରୁଛି ଆପଣ ଭାରାକ୍ରାନ୍ତ ହେଉନାହାନ୍ତି ଏ ମୃତଦେହ ଦେଖି, ଆଉ ଚ୍ୟାନେଲ ଚେଞ୍ଜ କରୁନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଖି ବୁଜି ଦେଉଥିବେ ଏବଂ ଖବର ପରିବର୍ତ୍ତେ ସିରିଏଲର ଶାଶୁ ବୋହୂ ଝଗଡ଼ା ଏବଂ କମେଡି ସିରିଏଲ ଦେଖିବା ପାଇଁ ପସନ୍ଦ କରୁଥିବେ, ସେ ପର୍ଯ୍ୟନ୍ତ ଆମ ବ୍ୟବସ୍ଥାକୁ ଏଇଭଳି ଚିତ୍ର ସବୁ ଦୋହଲାଇ ଦେଉଥିବ। ଯଦି ସତରେ ଏସବୁ ଛାଡ଼ି ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଏହି ଚିନ୍ତାଧାରାର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି ବୋଲି ଧରି ନିଆଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବୋର୍ କରୁନାହିଁ। ଏ ଦୃଶ୍ୟ ଆପଣଙ୍କ ଭିତରେ ଗଭୀର ଚିନ୍ତା ଉଦ୍ରେକ କରୁଛି, ଏ ବିଶ୍ୱାସ ମୋ ଭିତରେ ରହିଛି। ଆପଣ ସମାଜ ପାଇଁ ଚିନ୍ତିତ, ଆପଣ ଆପଣଙ୍କର ଭାଇ ପାଇଁ ଚିନ୍ତିତ, ଆପଣ ଓଡ଼ିଶାର ଲୋକଙ୍କ ପାଇଁ ଚିନ୍ତିତ, ଆପଣ ଓଡ଼ିଶାର ସାମଗ୍ରିକ ସ୍ଥିତି ନେଇ ଚିନ୍ତିତ। ଏ ଭରସା, ଏ ଆଶା ଆମ ଭିତରେ ଅଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଶାର ଜଣେ ମନ୍ତ୍ରୀ ବନ୍ୟା ସମୟରେ ଟୁରିଜିମର ବିକାଶ କଥା କହି ସମାଲୋଚନାର ଶିକାର ହୋଇଥିଲେ। ମନ୍ତ୍ରୀଙ୍କର ଯୁକ୍ତି ଥିଲା, ଓଡ଼ିଶାର ବନ୍ୟା ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ, ତାହା ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକଙ୍କର ଅତ୍ୟଧିକ ଆଗ୍ରହ ରହିଛି। ଏଭଳି ଫ୍ଲଡ୍ ଟୁରିଜିମ କଥା କହି ମନ୍ତ୍ରୀ ବଡ଼ ଅସୁବିଧାରେ ପଡ଼ିଥିଲେ। ଆଦିବାସୀ ଇଲାକାରେ ପର୍ଯ୍ୟଟନର ବିକାଶ ବେଳେ ଆମ ଦାରିଦ୍ର୍ୟ କଥା ମଧ୍ୟ ସାମ୍ନାକୁ ଆସେ ଏବଂ ଏ ସମ୍ପର୍କରେ ଗୋଟିଏ ମତ ହେଉଛି, ଏଭଳି ଦାରିଦ୍ର୍ୟର କଥା ବାହାର ଦୁନିଆକୁ ଆମେ ଦେଖାଇବା ଉଚିତ ନୁହେଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶା ଦାରିଦ୍ର୍ୟର ଏକ ପରୀକ୍ଷାଗାର ହୋଇଛି। ମାଲକାନଗିରିରୁ ନଗଡ଼ା, ଏବଂ ଦାନ ମାଝୀର ଗାଁ। ଗରିବ ଓଡ଼ିଶାର ଚିତ୍ରକୁ ସାରା ଦେଶ ଆଗରେ ଆମେ ରଖିଛେ। ମାଲକାନଗିରିରେ ମୃତ୍ୟୁବରଣ କରୁଥିବା ଶିଶୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜାପାନୀ ଏନସେଫାଲାଇଟିସର ମାରାତ୍ମକ ଆକ୍ରମଣ ଛୋଟ ଛୋଟ ପିଲାଙ୍କର ପ୍ରାଣ ନେଉଛି। ଏତିକି ବେଳେ ଗରିବ ଓଡ଼ିଶାର ଯେଉଁ ସବୁ ଚିତ୍ର ଭୁବନେଶ୍ୱରରୁ ଦିଲ୍ଲୀ ଦେଇ ସାରା ବିଶ୍ୱରେ ପହଞ୍ଚୁଛି, ତାହା ବିଦେଶୀମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଗୋଟିଏ ବ୍ୟବସ୍ଥା ଭିତରେ ଏତେ ଗରିବ ରହିବା ସମ୍ଭବ କିପରି? ଜୀବନଧାରଣର ମାନ ଏତେ କମ୍ ହେବ କିଭଳି? ପୋକ ମାଛି ଭଳି ମଣିଷ ଜୀବନ ଏଭଳି ନଷ୍ଟ ହୋଇଯିବ କିଭଳି? ନଗଡ଼ାର ପାହାଡ଼ରେ ରହୁଥିବା ମଣିଷ, ମାଲକାନଗିରିର ଆଦିବାସୀ ଗାଁରେ ରହୁଥିବା ମଣିଷ ଏବଂ ନିଜର ସ୍ତ୍ରୀର ଶବକୁ କାନ୍ଧରେ ଧରି ଚାଲୁଥିବା ମଣିଷ, ବୋଧହୁଏ ଓଡ଼ିଶାକୁ ଏସବୁ ଘଟଣା ଯେତିକି ବଦନାମ କରିଛି, ବିକାଶ ଚାହୁଁଥିବା ମଣିଷମାନଙ୍କୁ ସେତିକି ବିବ୍ରତ କରିଛି। ଆମ ସମୟର ଏହା ହେଉଛି ସବୁଠାରୁ ବଡ଼ କଳା ଟୀକା। 2017 ମସିହା ପାଇଁ ଜାପାନୀ ଏନସେଫାଲାଇଟିସ୍ ରୋଗ କିଭଳି ନହେବ, ସେଥିପାଇଁ ଆଜି ମନ୍ତ୍ରୀ ବୈଠକ ଡାକିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 2016ରେ 30 ଛୁଆ ମଲେ କାହିଁକି? ବାକି ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ 2012 ମସିହା ଠାରୁ ଆଜି ଭିତରେ ଜାପାନୀ ଏନସେଫାଲାଇଟିସ୍ ରୋଗ ସମ୍ପର୍କରେ ପ୍ରତିବର୍ଷ ଖବର ଆସିଥାଏ। 2014 ମସିହାରେ ମାଲକାନଗିରିରେ 10 ଜଣ ପିଲା ମୃତ୍ୟୁବରଣ କରିଥିବାର ଖବର ଆସିଥିଲା। ଆଜି 30 ଜଣ ମଲା ପରେ ଆମେ ଯେଉଁ ତତ୍ପରତା ଦେଖାଉଛୁ, ତାହା ଯଦି କିଛି ଦିନ ପୂର୍ବରୁ ଦେଖାଯାଇଥାନ୍ତା, ହୁଏତ କିଛି ପିଲାଙ୍କର ଜୀବନ ରକ୍ଷା ପାଇଯାଇଥାନ୍ତା। ଆମେ ସବୁବେଳେ ଅପେକ୍ଷା କରିଥାଉ କେତେବେଳେ ନଗଡ଼ା, ମାଲକାନଗିରି ଭଳି ଘଟଣା ଘଟିବ ଆଉ ଆମେ କାମ ଆରମ୍ଭ କରିବୁ। ପ୍ରତିଷେଧକ ବ୍ୟବସ୍ଥା ଏବଂ ଆଗୁଆ ପ୍ରସ୍ତୁତି ଆମ ଭିତରେ କମ୍ ଥାଏ। ତେଣୁ ଦାନ ମାଝି ଭଳି ଘଟଣା ଆମ ଆଗରେ ଘଟେ, ମାଲକାନଗିରି ଭଳି ଘଟଣା ଆମ ଆଗରେ ଘଟେ ଏବଂ ନଗଡ଼ା ଭଳି ଘଟଣା ଆମ ଆଗରେ ଘଟେ। ଓଡ଼ିଶା ଦାରିଦ୍ର୍ୟର ପରୀକ୍ଷାଗାର ହେବା ଉଚିତ କି? ଗରିବର ବିକଳ ରୂପ ଦେଖିବା ପାଇଁ ପୃଥିବୀରେ ଓଡ଼ିଶା ଏକ ଅଭିଶପ୍ତମୟ ରାଜ୍ୟ ହେବା ଉଚିତ କି? ମାଲକାନଗିରିର ଶିଶୁ ମୃତ୍ୟୁ ପରିପ୍ରେକ୍ଷୀରେ ବିକାଶର ଏହି କରୁଣ ଚିତ୍ର ଆମର ଭ୍ରମକୁ ଭାଙ୍ଗି ଦେଇଛି ଏବଂ ପ୍ରଶ୍ନ ଉଠିଛି, କେତେ ଆଗକୁ ଯାଇଛି ଓଡ଼ିଶା ଏହାରି ଭିତରେ? ବନ୍ଧୁ, ଏହି ପ୍ରସଙ୍ଗରେ ସ୍ଥାନୀୟ ବାସିନ୍ଦାମାନେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ସରକାର କ'ଣ କରୁଛନ୍ତି? ବର୍ଷା ଦିନ ଆଗରୁ ଗାଁ ଗଣ୍ଡା ସଫାସୁତୁରା କରିବା ଏବଂ ମଶା ନିରାକରଣ କରାଯିବ, ମଶାରୀ ଲୋକମାନଙ୍କୁ ବାଣ୍ଟିବା, ଏସବୁ କଲେ ନିଶ୍ଚିତ ଭାବରେ ଆଜି ଛୁଆମାନେ ମରିନଥାନ୍ତେ।
ଏହି ପଦକ୍ଷେପ ଯଦି ସପ୍ତାହକ ପୂର୍ବରୁ ନିଆଯାଇଥାନ୍ତା, ଯେତେବେଳେ ଆରମ୍ଭ ହେଲା ଏଇ 4-5 ଶିଶୁ ଯେତେବେଳେ ମରିଲେ, ସରକାର ଜାଣିଲେ, ସେତେବେଳେ ଯଦି ଆଗୁଆ ପଦକ୍ଷେପ ନିଆଯାଇଥାନ୍ତା, ସଚେତନ କରାଯାଇଥାନ୍ତା, ଭ୍ୟାକ୍ସିନ୍ ଦିଆଯାଇଥାନ୍ତା, ତାହେଲେ ଆଜି 30 ମୃତ୍ୟୁ ମରିନଥାନ୍ତେ।
ସେଇ କଥା ସ୍ଥାନୀୟ ଲୋକ ହିଁ କହୁଛନ୍ତି ଯେ ଯଦି ଟିକେ ପୂର୍ବରୁ ଏ କଥା ଚିନ୍ତା କରାଯାଇଥାନ୍ତା, ଟିକେ ପୂର୍ବରୁ ପ୍ରତିଷେଧକ କଥା ଚିନ୍ତା କରାଯାଇଥାନ୍ତା, ହୁଏତ ଆଜି 30 ଜଣ ପିଲା ମରିନଥାନ୍ତେ, ମୃତ୍ୟୁ ସଂଖ୍ୟା କମ୍ ହୋଇଥାନ୍ତା। ଏ ଘଟଣା ସରକାରଙ୍କୁ ସଜାଗ କରୁ, ଆମ ବ୍ୟବସ୍ଥାକୁ ପ୍ରଶ୍ନ ଉଠାଉ ଯେ ପ୍ରକୃତରେ ଏଭଳି ଘଟଣା ମାଲକାନଗିରିରେ ଘଟୁଛି କାହିଁକି? ଏ ପ୍ରଶ୍ନ ଓଡ଼ିଶାର, ଏ ପ୍ରଶ୍ନ ମାଲକାନଗିରିର। ଦର୍ଶକ ବନ୍ଧୁ, ରାଜନୀତିର ଅଭିନବ ପ୍ରଚାର। ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ଯେ ଏଣିକି 6800 ପଞ୍ଚାୟତରେ ଏକ ଅଭିନବ ପ୍ରଚାର କରାଯିବ। ଲୋକଙ୍କ କାନ୍ଥରେ, ଘରର କାନ୍ଥରେ ବିଜୁ ଜନତା ଦଳର ବିଫଳତା ଏବଂ ଭାରତୀୟ ଜନତା ପାର୍ଟିର ସଫଳତା ଘରେ ଘରେ କାନ୍ଥରେ ଲେଖାଯିବ। ଅନେକ ଦିନ ହେବ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ ଭାବରେ ରହିଆସିଛି ଏବଂ 16 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଶାସନ କରିଛି। 2 ନମ୍ବର ଭାବରେ ଏକ ପ୍ରମୁଖ ରାଜନୈତିକ ଦଳକୁ ଦେଖିବା ପାଇଁ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ଓଡ଼ିଶାରେ ଚାଲିଛି। ରାଜନୀତିର ବାଲାନ୍ସ ଓଡ଼ିଶାରେ ନାହିଁ। ବିଜେଡ଼ିର ବିଧାୟକଙ୍କ ସଂଖ୍ୟା ଏବଂ କୋଣ ଅନୁକୋଣରେ ଦଳର ଉପସ୍ଥିତି ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀଙ୍କୁ ପଛରେ ପକାଇଛି। ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ସାଂଗଠନିକ ଦୁର୍ବଳତା ହେତୁ ଭୋଟ ବ୍ୟାଙ୍କ ହରାଉଛି। କିଛି ବର୍ଷ ଭିତରେ ସେଭଳି କିଛି ଆଖିଦୃଶିଆ ରାଜନୈତିକ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇପାରିନାହିଁ। ତେଣୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କେତେ ସଫଳତା ପାଇବ ଏବଂ ବିଜେଡ଼ିକୁ କେମିତି ମାତ୍ ଦେବ, ସେଥିନେଇ ଏକ ବଡ଼ ଧରଣର ସନ୍ଦେହ ରହିବା ସ୍ୱାଭାବିକ।
ଗୋଟିଏ ବଡ଼ ରାଜନୈତିକ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ଏକ ଅଭିନବ ରାଜନୈତିକ କୌଶଳର ଆବଶ୍ୟକତା ରହିଛି। ସେହି କୌଶଳ କାହା ପାଖରେ ରହିଛି ତାହା ଦେଖିବାର କଥା। ବିଜେପି ରାଜନୈତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ବେଶ ଆଗରେ ଅଛି। ପ୍ରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱରର ରାମ ମନ୍ଦିର ନିକଟରେ ଥିବା ପାର୍ଟି ଅଫିସରେ ପ୍ରେସମିଟ୍ ହେଉଛି। ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ରାଜନୈତିକ ରାଲି ଦେଖିବା ପାଇଁ ମିଳୁଛି। ଦଳର ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ମାସରେ ଓଡ଼ିଶା ଆସି ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୈତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କଂଗ୍ରେସ ଠାରୁ ବିଜେପି ପାଦେ ଆଗେଇଲା ଭଳି ମନେ ହେଉଛି। କିନ୍ତୁ ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତି ପଞ୍ଚାୟତରେ ନିଜର ପ୍ରଭାବ ସୃଷ୍ଟି କରିପାରିଲାଣି କି? ବିଜେଡି ଭଳି ଏକ ଶକ୍ତ ରାଜନୈତିକ ସଂଗଠନ ବିସ୍ତାର କରିପାରିଲାଣି କି? ଯଦି ତାହା ସମ୍ଭବ ହୋଇପାରିନାହିଁ, ତାହେଲେ ପଞ୍ଚାୟତ ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ନେଇ ସବୁ ଦଳ ପାଇଁ ସାମ୍ନାକୁ ଆସିବ। ଅନେକ ସମୟରେ ଭୁବନେଶ୍ୱରରେ କୁହାଯାଉଥିବା କଥା ଗାଁରେ ପହଞ୍ଚିବା ପାଇଁ ବହୁ ସମୟ ଲାଗେ। ଟେଲିଭିଜନ ଯୁଗରେ ଯଦିଓ ଖବର ପ୍ରସାରଣ ରାଜନୈତିକ ଦଳର କଥାକୁ ଗାଁ ଗାଁରେ ପହଞ୍ଚାଉଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଯେଉଁ ମଫସଲ ଗାଁରେ ଏଭଳି ଏକ ରାଜନୈତିକ ସଂଗଠନ ରହିବା କଥା, ତାହା ଅନେକ କ୍ଷେତ୍ରରେ ନାହିଁ, ଯାହା ରାଜନୈତିକ ଦଳ ପାଇଁ ସମସ୍ୟା ସୃଷ୍ଟି କରୁଛି। ଟେଲିଭିଜନ ଏବଂ ଖବରକାଗଜ ଅପେକ୍ଷା ଦଳଗୁଡ଼ିକର ସଂଗଠନ ରହିବା ନିହାତି ଜରୁରୀ। ବିଜେଡି ଓଡ଼ିଶାରେ ସରକାର କରିଥିବା କାରଣରୁ, 16 ବର୍ଷ ଧରି ସରକାରରେ ରହିଥିବା କାରଣରୁ ଏହାର ଏକ ଜବରଦସ୍ତ ରାଜନୈତିକ ପ୍ରଭାବ ରହିଛି। ବିଜେଡିକୁ ପଞ୍ଚାୟତ ନିର୍ବାଚନରେ ମାତ୍ ଦେବାକୁ ହେଲେ ଗାଁ ଗାଁରେ ସଂଗଠନର ବିସ୍ତାର ଜରୁରୀ। 6800 ପଞ୍ଚାୟତର ଗାଁରେ ଏବଂ ଗାଁର କାନ୍ଥରେ ଯଦି ଏ ପ୍ରକାର ଏକ ଅଭିନବ ଶୈଳୀର ପ୍ରଚାର କରାଯାଇପାରେ, ତାହା ବିଜେପିକୁ ସୁହାଇବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ୟା ଭିତରେ ଯଥେଷ୍ଟ ବଢ଼ିଛି, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସେଥିପାଇଁ ରାଜନୈତିକ କୌଶଳ ବଦଳିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ ଆଜି ବିଜେପିର ପଞ୍ଚାୟତ ପ୍ଲାନ୍ ନେଇ ରାଜ୍ୟ ସଭାପତି ମିଡ଼ିଆ ଆଗରେ କ'ଣ କହିଥିଲେ।
6800 ପଞ୍ଚାୟତରେ ୱାଲ୍ ରାଇଟିଂ ମାଧ୍ୟମରେ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ପଞ୍ଚାୟତରେ ନିଜ ନିଜର ପଞ୍ଚାୟତର ସମସ୍ୟାକୁ ନେଇକରି କେଉଁଭଳି ଭାବରେ ବିଜୁ ଜନତା ଦଳର ସରକାରର ସ୍ଥାଣୁତା ଅପାରଗତା କାରଣରୁ ବିଭିନ୍ନ ସମସ୍ୟାରେ ଆଜି ଲୋକେ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଗୋଟେ ଆରୋପ ପତ୍ର ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଆରୋପ ପତ୍ର ପ୍ରସ୍ତୁତ କରିକିରି ଜନତା ଜନାର୍ଦ୍ଦନ ପାଖରେ ଉପସ୍ଥାପିତ କରିବା ପାଇଁ ଯାଉଛି।
ଦର୍ଶକ ବନ୍ଧୁ, ଫେସବୁକରେ ଆଜି ଏ ସମ୍ପର୍କରେ ଆମେ ପ୍ରଶ୍ନ ରଖିଥିଲୁ, ବିଜେଡି ବିରୁଦ୍ଧରେ ବିଜେପିର ଏଇ ୱାଲ୍ ରାଇଟିଂ ବା କାନ୍ଥ ଲେଖା ଅଭିଯାନ କେତେ ଦୂର ରାଜନୈତିକ ଲାଭ ପ୍ରଦାନ କରିବ? ଏ ସମ୍ପର୍କରେ ଅନେକ ଗୁଡ଼ିଏ ମତାମତ ଆସିଛି, ତ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ସୁବ୍ରଜିତ ସାମଲ, ସବୁ ଦଳ ଏଭଳି କିଛି କିଛି ନାଟକବାଜି କରନ୍ତି, ଏହାର ରାଜନୈତିକ ଦଳର ହୀନ ଚିନ୍ତାଧାରାର ପରିପ୍ରକାଶ। ସୁବ୍ରଜିତ ସାମଲ। ନୀଳାଦ୍ରି ମିଶ୍ର, ବିଜେପିର ଏହା ଏକ ହୀନ ରାଜନୀତି, କେତେବେଳେ ଲଜ୍ଜା ଦିବସ ତ ଆଉ କେତେବେଳେ ଏଇଭଳି କଥା ଆସୁଛି, ପ୍ରତିବାଦର ବହୁ ତଳକୁ ଖସିଯାଇଛି ବିଜେପି। ନୀଳାଦ୍ରି ମିଶ୍ର। ପୀତବାସ ପଣ୍ଡା, ମୁଁ ଭାବୁନେଇ ବିଜେପି ଏବଂ ବିଜେଡି ଓଡ଼ିଶାରେ ଭିନ୍ନ ଭିନ୍ନ ଦଳ, ସବୁବେଳେ ବିଜେପି ଏବଂ ବିଜେଡି ଭାଇ ଭାଇ। ଗୁରୁପ୍ରସାଦ ମହାନ୍ତି, ଏହା ଏକ ଭଲ ପଦକ୍ଷେପ, ବିଜେପି ରାଜ୍ୟରେ ବିଜେଡି ଶାସନର ଅଧ୍ୟାୟ ଶେଷ କରିବ ଆଉ ଏକ ଦୁର୍ନୀତିମୁକ୍ତ ଶାସନ ଦେବ। ଗୁରୁପ୍ରସାଦ ମହାନ୍ତି। ଛୋଟ ଗାଁର ବଡ଼ ତାରକା, ଆପଣଙ୍କ ଭିତରେ ବେଳେବେଳେ ଦ୍ୱନ୍ଦ୍ୱ ତିଆରି ହେଉଥିବ ଯେ ଓଡ଼ିଶାରେ ଜନ୍ମ ନେଉଥିବା ଗୋଟିଏ ଯୁବକ ବା ଯୁବତୀର ସ୍ୱପ୍ନ ପୂରଣ ହେବାର କେତେ ସମ୍ଭାବନା ଅଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ସହରରେ ଆପଣ ଜନ୍ମ ନେଇଥିଲେ କେତେ ଆଗକୁ ଯାଇପାରିବେ, ଅନେକ ଗୁଡ଼ିଏ ସୁବିଧା ପାଇପାରିବେ ଏବଂ ଓଡ଼ିଶାରେ ଦାରିଦ୍ର୍ୟ ଏବଂ ଏହାର ପଛୁଆ ରାଜ୍ୟର ଟ୍ୟାଗ୍, ପଛୁଆ ରାଜ୍ୟର ପରିଚିତି ଆମ ସମସ୍ତଙ୍କୁ ସବୁବେଳେ ନିରୁତ୍ସାହିତ କରୁଛି କି? ଯଦି ଆପଣ ନିରୁତ୍ସାହିତ, ତାହେଲେ ଆଜିର ଏଇ ଦୁଇଟି କାହାଣୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଗକୁ ଯିବା ପାଇଁ।
ଦାରିଦ୍ର୍ୟ ଓ ପଛୁଆ ରାଜ୍ୟ ବୋଲି ଓଡ଼ିଶାର ଯୁବକ ଯୁବତୀ ତାଙ୍କର ସ୍ୱପ୍ନକୁ ଏଠି ଶେଷ କରିଦେବା ଉଚିତ ନୁହେଁ। ଯେତେ ଅନ୍ଧାର ଦେଖାଗଲେ ବି, ଯେତେ ପଛୁଆ ମନେ ହେଲେ ବି, ଯେତେ ନିରାଶା ଆସିଲେ ବି, ଆମ ଆଗରେ ଛୋଟ ଅଞ୍ଚଳର ବଡ଼ ବଡ଼ ପ୍ରତିଭା ସବୁ ଆମକୁ ସବୁ ସମୟରେ ପ୍ରେରଣା ଯୋଗାଇ ଦିଅନ୍ତି, ନିରାଶା ଭିତରେ ଆଶା ସୃଷ୍ଟି କରନ୍ତି। 18 ବର୍ଷରୁ କମ୍ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ ହୋଇଛି। ଆଉ ଏଇ 18 ବର୍ଷରୁ କମ୍ ଏସିଆ କପ୍ ପ୍ରତିଯୋଗିତାରେ ନେତୃତ୍ୱ ନେଇଥିଲେ ସୁନ୍ଦରଗଡ଼ର ଜଣେ ଉଦୀୟମାନ ତାରକା ନୀଲମ ସଞ୍ଜୀବ ଖେସ୍। ଆଦିବାସୀ ଇଲାକାର ଅନ୍ଧାରୀ ଚିତ୍ର ଆମେ ସବୁବେଳେ ଖବରକାଗଜ ଆଉ ଗଣମାଧ୍ୟମରେ ଦେଖାଉଛୁ, କିନ୍ତୁ ନୀଲମ ସଞ୍ଜୀବ ଖେସ୍ କୌଣସି ମେଟ୍ରୋ ସିଟିରୁ ଆସିନାହାନ୍ତି, ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ମଫସଲ ଅଞ୍ଚଳରୁ। କମ୍ ସୁବିଧା ସତ୍ତ୍ୱେ ନିଜର ଦୃଢ଼ ଇଚ୍ଛାଶକ୍ତି ଏହି 18 ବର୍ଷରୁ କମ୍ ଜଣେ ଓଡ଼ିଆ ଖେଳାଳିଙ୍କୁ ଇତିହାସ ସୃଷ୍ଟି କରିବା ପାଇଁ ସୁଯୋଗ ଦେଇଛି। ଏଠୁ ପ୍ରମାଣ ହେଉଛି, ସଫଳତା ପାଇଁ ସବୁବେଳେ ସ୍ଥାନ ଏବଂ ବଡ଼ ଧରଣର ଆବଶ୍ୟକତା ନଥାଏ, ବଡ଼ ସୁଯୋଗର ଆବଶ୍ୟକତା ନଥାଏ। ଦୃଢ଼ ଇଚ୍ଛା ଶକ୍ତି ମଣିଷ ପାଇଁ ଯଥେଷ୍ଟ। ଦ୍ୱିତୀୟ ଉଦାହରଣ ଭାବରେ ଦୌଡ଼ରାଣୀ ଦୁତି ଚାନ୍ଦକୁ ଆପଣ ନେଇପାରିବେ। ଏବେ ତାଙ୍କ ଉପରେ ଏକ ବଲିଉଡ ଫିଲ୍ମ ତିଆରି କରିବା ପାଇଁ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ରାକେଶ ଓମ୍ ପ୍ରକାଶ ମେହେରା ପ୍ରସ୍ତୁତ ହେଉଛନ୍ତି। ଆଗରୁ ପ୍ରିୟଙ୍କା ଚୋପ୍ରାଙ୍କ ଅଭିନୀତ ବକ୍ସର ମେରି କମ୍ଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ ଆପଣ ନିଶ୍ଚିତ ଦେଖିଥିବେ। ଏବେ ଦୁତିଙ୍କ ଜୀବନୀକୁ ନେଇ ସେହିଭଳି ଏକ ଫିଲ୍ମ ପ୍ରସ୍ତୁତ ହେବା ପାଇଁ ଯାଉଛି। ଦୁତି ଚାନ୍ଦଙ୍କର ଇଚ୍ଛା ପ୍ରିୟଙ୍କା ଚୋପ୍ରା ଦୁତି ଭୂମିକାରେ ଆସନ୍ତୁ। କିଛି ଦିନ ତଳେ ବୁଧିଆ ସିଂଙ୍କ ଉପରେ ବଲିଉଡରେ ଏକ ଫିଲ୍ମ ତିଆରି ହୋଇଥିଲା। ଯାଜପୁରର ବୈତରଣୀ ନଦୀ ପଠାରେ ଦୌଡ଼ ଶିଖୁଥିବା ଏକ ବୁଣାକାର ପରିବାରର ଝିଅ ହେଉଛନ୍ତି ଦୁତି ଚାନ୍ଦ, ଯିଏ ଅଲିମ୍ପିକ୍ସରେ ଦୌଡ଼ିବାର ସୁଯୋଗ ପାଇଥିଲେ ଏବଂ ଭାରତବର୍ଷ ପାଇଁ ଏକ ସଫଳ କ୍ରୀଡ଼ାବିତ୍ ଭାବରେ ନାମ କମାଇଥିଲେ। ଦୁତି ଚାନ୍ଦ ଏବଂ ନୀଲମଙ୍କ ଭଳି ପ୍ରତିଭା ଆମକୁ ପ୍ରେରଣା ଦିଅନ୍ତି। ଓଡ଼ିଶାର ନିପଟ ଗାଁ ଓ ମଫସଲର ପିଲା ଜୀବନରେ ଅନେକ ବାଟ ଯାଇପାରିବେ, ଏକଥାର ପ୍ରମାଣ ଦିଅନ୍ତି ଏଇ ଦୁଇ ତାରକା। ପ୍ରତିଭାକୁ କୌଣସି ପରିବେଶ ଆଉ ପରିସ୍ଥିତି ଅଟକାଇ ପାରିବ ନାହିଁ ଏବଂ ସମସ୍ତ ଅସୁବିଧା ସତ୍ତ୍ୱେ ଏକ ପ୍ରତିକୂଳ ପରିବେଶ ଭିତରୁ ଜଣେ ସଫଳ ମଣିଷ ତିଆରି ହେବା ସମ୍ଭବ। ତାହାର ଉଦାହରଣ ଯାଜପୁରର ଦୁତି ଚାନ୍ଦ ଏବଂ ସୁନ୍ଦରଗଡ଼ର ନୀଲମ। ଦର୍ଶକ ବନ୍ଧୁ, ସମୟ ଶେଷ ହେଇଛି। ବୁଲେଟିନକୁ ଏଇଠି ରଖିବା। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।